ଅତୀତରେ ଚାଷୀ ଆତ୍ମହତ୍ୟା କରୁଥିଲା। ଗତ ସରକାର ସମୟରେ ଚାଷୀଙ୍କୁ ଯେଭଳି ଭାବରେ ସାହାଯ୍ୟ ଦେବା କଥା ଗତ ସରକାର ଅନେଇ ଦେଖୁନଥିଲେ। କାଲିଆ ଯୋଜନା ନାଁରେ ମିଛ କଥା କହିକରି ଯେଭଳି ଭାବରେ ଚାଷୀଙ୍କୁ ଅଡ଼ୁଆରେ ପକାଉଥିଲେ, ଆଜି ସୁଧାର ଆସିଛି, ଚାଷୀ ଆଗକୁ ବଢ଼ୁଛି, ସରକାର ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ଆମେ ଏଠି ଯେଉଁ ଆମ ସରକାର ଆସିବା ପୂର୍ବରୁ ପିଏମ୍ କିଷାନରେ 29 ଲକ୍ଷ ଚାଷୀ ଏଥିରେ ଅନ୍ତର୍ଭୁକ୍ତ ହେଇଥିଲେ। ଆଉ ସେଥିପାଇଁ ଆମ ସରକାର ତାକୁ ସାଚୁରେସନ୍ ମୋଡ଼ରେ ଡ୍ରାଇଭ୍ କରିଛନ୍ତି, ଆଗକୁ ମଧ୍ୟ ବଢ଼ୁଛନ୍ତି। ଏ ପର୍ଯ୍ୟନ୍ତ ଆମେ ଅଧିକ 6 ଲକ୍ଷ ଚାଷୀଙ୍କୁ ଓଡ଼ିଶାର ଆମେ ପିଏମ୍ କିଷାନରେ ଯୋଡ଼ିଛୁ ଏବଂ ପାଖାପାଖି 35 ଲକ୍ଷ ଚାଷୀଙ୍କୁ ଆମେ ପିଏମ୍ କିଷାନରେ ଯୋଡ଼ିକି ଆଜି ସେମାନଙ୍କୁ ଏଥିରେ ଆର୍ଥିକ ସାହାଯ୍ୟ ପ୍ରଦାନ କରି ଆସୁଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଏ ଯେଉଁ ସାଚୁରେସନ୍ ଡ୍ରାଇଭ୍ ଚାଲିଛି, ସେ କ୍ଷେତ୍ରରେ ଯେଉଁ ଚାଷୀ ବି ବଞ୍ଚିତ ଥିବେ ତାଙ୍କୁ ମଧ୍ୟ ଆମେ ଏଥିରେ ସାମିଲ କରି ସେମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବାରେ ଆମ ସରକାର କେବେ ବି ପଛେଇବେ ନାହିଁ। ଚାଷୀଙ୍କ ସାଙ୍ଗରେ ଆମ ସରକାର ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ ଏବଂ ଚାଷୀର ଯେଉଁ ସମସ୍ୟା ଥିଲା ତାକୁ ସୁଧାର କରି କରି ଆଗକୁ ନିଶ୍ଚିତ ଭାବରେ ବଢ଼ିବେ। ଧନ୍ୟବାଦ।